11 ନମ୍ବର ଜୋନରେ ବିଜେପି ଓ ବିଜେଡିର ଶେଷ ଦିନରେ ପ୍ରଚାର ଜୋରଦାର। ଗତକାଲି ପୁରୀ ଜିଲ୍ଲା 11 ନମ୍ବର ଜୋନର ପ୍ରଚାର ଶେଷ ଦିନରେ ବିଜେପିରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯୁବନେତା ଦିଲୀପ ନାୟକ, ନାରୀ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ ରାୟ 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଧରି ଭୋଟ ଭିକ୍ଷା କଲାବେଳେ ବିଜୁ ଜନତା ଦଳ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାଗୀରଥୀ ସେନାପତି 3000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଧରି ନିଜର ରୋଡ୍ ଶୋ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏହି ଉପନିର୍ବାଚନରେ କିଏ ଜିତୁଛି ବାଜି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।